ଦିଗପହଣ୍ଡି ବ୍ଲକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦିଗପହଣ୍ଡି ର ଚିନ୍ମୟ ପଟ୍ଟନାୟକ ଘରେ ଆମେ ଆଜି ପହଞ୍ଚିଛୁ। ଚିନ୍ମୟ
ଚିନ୍ମୟୀ।
ଚିନ୍ମୟୀ ପଟ୍ଟନାୟକ, ଚିନ୍ମୟ ପଟ୍ଟନାୟକ ଦିଗପହଣ୍ଡି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଷ୍ଟୁଡେଣ୍ଟ। ଚିନ୍ମୟୀ, ତମର ଆଜି 545 ମାର୍କ ଅଛି, ତ ଆପଣ କେତେ ଖୁସି?
ଖୁସି ତ ବହୁତ ଅଛି, କିନ୍ତୁ ବହୁତ କମ୍, ମାନେ ମାର୍କ କମିଯାଇଛି ଆଜି। ଆହୁରି ଆଶା ଅଧିକ ଥିଲା, କିନ୍ତୁ କମ୍ ମାର୍କ ଅଛି। ପୁଣି ରିଚେକ୍ ପାଇଁ ଆଶା ରଖିଛି ରିଚେକ୍ କରିବା ପାଇଁ। ଇଂଲିଶ ଆଉ ହିଷ୍ଟ୍ରି ଜୋଗ୍ରାଫି ମାର୍କ କମିଗଲା ଆଉ ମାର୍କ ବି କମିଯାଇଛି ଟୋଟାଲ୍ ମାର୍କ।
ଚିନ୍ମୟ, କେତେ ଘଣ୍ଟା ପାଠ ପଢୁଥିଲ?
8-10 ଘଣ୍ଟା ପ୍ରାୟ।
24 ଘଣ୍ଟାରେ ଯୋଉ 8 ଘଣ୍ଟା ପାଠ ପଢୁଥିଲ?
10 ଘଣ୍ଟା।
10 ଘଣ୍ଟା। ଖେଳୁଥିଲ କେତେବେଳେ, କେତେ ସମୟ?
ଖାଲି ବିଦ୍ୟାଳୟ।
ଖେଳୁଥିଲ, ସେଥିପାଇଁ କମିଗଲା।
ସ୍କୁଲ ଆଉ ଟ୍ୟୁସନ୍।
ତ ଆପଣ ଯୋଉ ପାଠ ପଢୁଥିଲେ, ଆପଣଙ୍କୁ କିଏ ବେଶୀ ପ୍ରୋତ୍ସାହନ ଦଉଥିଲା?
ବିଦ୍ୟାଳୟରେ ସମସ୍ତେ, ବିଦ୍ୟାଳୟରେ ସମସ୍ତେ ଗୁରୁଜୀ ଆଉ ବାପା ମାମା ସମସ୍ତେ।
ପ୍ରୋତ୍ସାହନ ଦଉଥିଲେ। ତ ଏଥିପାଇଁ ଆପଣ ଏତିକି ଭଲ ନମ୍ବର ରଖିଛନ୍ତି, ଆପଣ ଖୁସି ଅଛନ୍ତି?
ହଁ, ଖୁସି ତ ଅଛି, କିନ୍ତୁ ଆଉ ଟିକେ ଅଧିକ ମାର୍କ ଆସିପାରିଥାନ୍ତା।
ଆଚ୍ଛା, ୟା ପରେ କ'ଣ କରିବେ ଏବେ? ମ୍ୟାଟ୍ରିକ ପରେ କ'ଣ କରିବେ, କ'ଣ କରିବାକୁ ଚାହୁଁଛନ୍ତି?
+2ରେ ସାଇନ୍ସ ଅଛି। ବଡ଼ ହେଇକି ଗୋଟେ OAS officer ହେବା ପାଇଁ ଆଶା ଅଛି, ଓଡ଼ିଶା
ଆଚ୍ଛା। ଠିକ୍ ଅଛି। ଚିନ୍ମୟୀ ବହୁତ ନର୍ଭସ୍ ଅଛନ୍ତି, କିନ୍ତୁ ତାଙ୍କ ବାବା ବି ଅଛନ୍ତି, ଶ୍ରୀନିବାସ ପଟ୍ଟନାୟକ। ସାର୍, ଆପଣଙ୍କ ଝିଅ ଏତିକି ଯେଉଁ ନମ୍ବର ରଖିଛନ୍ତି, 545 ନମ୍ବର, ତ କେତେ ପରସେଣ୍ଟ କହିଲେ ଝିଅ, କେତେ ପରସେଣ୍ଟ ରଖିଛନ୍ତି?
91।
91% ରଖିଛନ୍ତି। ଆପଣ ଖୁସି ଏଥିରେ?
ଖୁସି, କିନ୍ତୁ ସେ ଯେତିକି ପରିଶ୍ରମ କଲା ସେତିକି ଲେବୁଲ ସେତିକି ତାର ମାର୍କ ପାଇନି, ମାର୍କ ଟିକେ କମିଯାଇଛି। ତାର ପରିଶ୍ରମ ଅନୁସାରେ ମାର୍କ ତାର କମିଯାଇଛି।
ଆହୁରି ଟିକେ ନମ୍ବର ରହିବ?
ଆହୁରି ନମ୍ବର ରହିବାର ଆଶା, ବହୁତ ଆଶା ଥିଲା, ନମ୍ବର କମିଯାଇଛି।
ଆଉ କ'ଣ କହିବେ ତା ପାଇଁ? କିଛି ରିକରେକ୍ସନ୍ ପାଇଁ କରିବେ?
ରିକରେକ୍ସନ୍ ପାଇଁ ମୁଁ ଚେଷ୍ଟା କରିବି, ରିକରେକ୍ସନ୍ କରିବି।
ଚିନ୍ମୟୀ ପଟ୍ଟନାୟକ ତାଙ୍କ ମା ବି ଅଛନ୍ତି। ମା, ମ୍ୟାଡ଼ାମ, କ'ଣ କହିବେ? ଆପଣ ଝିଅ ଏତେ ଯେଉଁ ନମ୍ବର ରଖିଛନ୍ତି, କିଛି କ'ଣ ଖୁସି ଅଛନ୍ତି?
ହଁ, ଭଗବାନଙ୍କର ଆଶୀର୍ବାଦ ଆଉ ଗୁରୁଜୀ ଗୁରୁମାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଆଶୀର୍ବାଦ ଯୋଗୁଁ ମୁଁ ପାଇଛି। କିନ୍ତୁ ମୋ ନମ୍ବର ଟିକେ କମିଗଲା, ସେଥିପାଇଁ ଟିକେ ଦୁଃଖିତ। ଆଉ ଇଂଲିଶରେ ତାର କେବେ ବି 90 ଏବଭ ଆସୁଥିଲା, 82 ଆସିଛି, ସେଥିପାଇଁ ଟିକେ ଦୁଃଖିତ। ଆଉ କିନ୍ତୁ ବହୁତ ପରିଶ୍ରମ କରିଛନ୍ତି ଗୁରୁଜୀ ଗୁରୁମା, ସେଥିପାଇଁ ଭଲ ଲାଗୁଛି।
ଚିନ୍ମୟୀ ପଟ୍ଟନାୟକ ତାଙ୍କ ସାର୍ ବି ଅଛନ୍ତି, ପ୍ରଧାନ ଗୁରୁଜୀ। ସାର୍, କ'ଣ କହିବେ? ଚିନ୍ମୟୀ ଯେଉଁ ପଢ଼ାପଢ଼ି କରିଥିଲେ, କ'ଣ ଆପଣ କ'ଣ ଆଶା ରଖିଥିଲେ?
ଚିନ୍ମୟ ଭଉଣୀ ତ ଭଲ ପଢ଼ାପଢ଼ି କରୁଥିଲେ। ଆମେ ପ୍ରଥମେ ହିଁ ଆଶା କରୁଥିଲୁ ଚିନ୍ମୟ ଭଉଣୀ A1 ରଖିବେ ବୋଲି, କିନ୍ତୁ ଯେତେବେଳେ ତାଙ୍କର ଇଂଲିଶ ମାର୍କ ମୁଁ ଦେଖିଲି ଆଜି, ପୁରା ହତୋତ୍ସାହିତ ହୋଇଗଲି। ସେ ଇଂଲିଶରେ ପୁରା କ୍ଲାସରେ ସମସ୍ତଙ୍କଠୁ ଟପର ହେବା। ଆଜି ଇଂଲିଶ ମାର୍କ ଦେଖି ମୁଁ ପୁରା ହତୋତ୍ସାହିତ ହୋଇଗଲି। ସେ ଯଦି ଇଂଲିଶ ମାର୍କ ଭଲ କରିଥାନ୍ତେ, ନିଶ୍ଚିତ ଅଧିକ ଆସିଥାନ୍ତା, ଆମେ ଖୁସି ହେଇଥାନ୍ତୁ।
ଦିଗପହଣ୍ଡିରୁ ବାବୁରାମ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।